କୁମ୍ଭ ରାଶି, ହାପି ନ୍ୟୁ ଇୟର୍। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କୃପା ମିଳୁ। ଯେଉଁମାନଙ୍କର କୁମ୍ଭ ଲଗ୍ନ ଅଛି, ଆପଣ ମଧ୍ୟ କୁମ୍ଭ ରାଶିର ଯାହା ବି ଅଛି, କୁମ୍ଭ ଲଗ୍ନ ପାଇଁକି ମଧ୍ୟ ବହୁତ ସାମଞ୍ଜସ୍ୟ ଥାଏ ଆଉ ଆପଣ ବି ଏଇ ପ୍ରତିକାର କରିପାରିବେ ଆଉ ଆପଣଙ୍କ ପାଇଁକି ବି ପ୍ରଯୁଜ୍ୟ ହେବ ଯାହା ବି କହିବି। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ ଉଭୟଙ୍କ ପାଇଁ ଏଇ ନବବର୍ଷ ବର୍ଷର ଆରମ୍ଭରୁ ଆପଣଙ୍କ ଗୃହରେ ଶନିଦେବ ଅଛନ୍ତି। ଶନି ସାଢ଼େ ସାତି ଚାଲିଛି, ବହୁତ ଷ୍ଟ୍ରିକ୍ଟ ରହିବା କଥା, ପ୍ରିନ୍ସିପଲକୁ ଫଲୋ କରିବା, ନୀତି ନିୟମ କାନୁନରେ ରହିଲେ ଆପଣଙ୍କ ପାଇଁକି ଭଲ ରହିବ। ଶନିଚନ୍ଦ୍ର ଯେଉଁ ଯୋଗ ଆସୁଛି, ଏକୁଟିଆ ରହିବା, ବହୁତ ପରିଶ୍ରମ କଲେ ଫଳ ମିଳିବା, ଏଥିରୁ କିଛି ଲାଘବ ହେବ। ଯେତେବେଳେ ଶନିଦେବ ମାର୍ଚ୍ଚ 29ରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଯାଉଛନ୍ତି, ଅର୍ଥକୁ ନେଇକି ଆପଣଙ୍କର କିଛି ଚେଞ୍ଜ ହେବ। ଆଇଦର ବହୁତ ଅର୍ଥ ମିଳିବ ଅର୍ ଅର୍ଥ କମିଯିବ କିଛି। ଏଠୁ ଯେଉଁମାନେ ପରିଶ୍ରମ କରିବେ ବହୁତ ଅର୍ଥ ମିଳିବ। ଯେଉଁମାନେ ଭାବୁଛନ୍ତି ମୁଁ ଏତେ ପରିଶ୍ରମ କରୁଛି ମିଳୁନି କାହିଁକି, ମୋ ତ କିଛି ହେଉନି, ନେଗେଟିଭ୍ ବେଶୀ କହିବେ ନାହିଁ, କାରଣ ଆପଣଙ୍କ ଗୃହକୁ କେତୁଙ୍କର ଦୃଷ୍ଟି ଆସିବ। ମୁଁ କହିବି କେତୁଙ୍କ ବିଷୟରେ। ଆପଣଙ୍କର ପରିବାରକୁ ନେଇକି କିଛି ମନାନ୍ତର ମତାନ୍ତର ହେଇପାରେ, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ଆପଣ ଲବଙ୍ଗ ଏଇ ସମୟରେ ଅଧିକ ଖାଆନ୍ତୁ। ଦାନ୍ତର ଯଦି ଭଲ ରଖିବେ, ପାଟିର ଭଲ ରଖିବେ, ଆପଣଙ୍କ ପାଇଁକି ଅର୍ଥ ସମ୍ବନ୍ଧିତ ଏକ ପ୍ରତିକାର ମିଳିଯିବ। ଆପଣଙ୍କର ରାହୁଦେବ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। କଡ଼ା କଥା ନ କହିବା ପାଇଁକି ଚେଷ୍ଟା କରନ୍ତୁ, ପାଟିରୁ ସବୁ କଥା ବାହାରିଯିବ। ଯେଉଁମାନେ ରାହୁ ଧୂଆଁ, ଯେଉଁମାନେ ସ୍ମୋକିଂ କରୁଛନ୍ତି, ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ଆସିବ। ଆପଣ ସ୍ମୋକିଂ କରିବା ବନ୍ଦ କରନ୍ତୁ, ଛାଡ଼ି ଦିଅନ୍ତୁ। ରାହୁଦେବ ଆପଣଙ୍କ ଗୃହକୁ ବି ଆସୁଛନ୍ତି। ଶନିଦେବ ପଳେଇଯିବେ ମାର୍ଚ୍ଚ ପରେ। ମେ ପରେ ଯେତେବେଳେ ରାହୁଦେବ ଆପଣଙ୍କ ଗୃହକୁ ଆସିବେ, ରାହୁ ଚନ୍ଦ୍ର ଯୋଗ ଆସିବ। ଯେଉଁଠି ରୁହନ୍ତି ସେଇ ଆପଣଙ୍କର ମୁଣ୍ଡ ବିନ୍ଧିବାର ହେଇପାରେ। ଗୋଟେ କଥା, ଛୋଟ କଥାଟା ବଡ଼ ଲାଗିବ, ଏଣୁ କେୟାରଫୁଲ୍ ରହିବେ। ଶନିଦେବ ତ ରାହୁଦେବ ତାଙ୍କର ଶିଷ୍ୟ, ତାଙ୍କର ଏଜେଣ୍ଟ ସବୁ ରିପୋର୍ଟ ଦେଇଦେବେ। ଏଣୁ ପଇସାର କ'ଣ କ'ଣ ଅଛି, ଆପଣ ଯଦି ଏପଟ ସେପଟ କରିବେ, କିଛି ଟ୍ୟାକ୍ସ ସମ୍ବନ୍ଧିତ କିଛି ବ୍ଲେମ୍ ମିଳିପାରେ, କିଛି କେୟାରଫୁଲ୍ ରହିବେ। ଆପଣଙ୍କର ଗୁରୁଦେବ ଚତୁର୍ଥରେ ଅଛନ୍ତି। ଟିକେ ପରିବାରର ନେଇକି ମନମାଳିନ୍ୟ ଥିବ କିମ୍ବା ଆପଣଙ୍କର ଇଏ ସବୁ ଦୂର ହେବ। ପଞ୍ଚମ ବୃହସ୍ପତି ଆସିଯିବେ ଯେତେବେଳେ ମେ 14 ପରେ, ସନ୍ତାନ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର କର୍ମ ଘର ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଲେ ପ୍ରମୋସନ୍ ହେବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ସେ ବି ବହୁତ ଭଲ ଜାଗାରେ ପଢ଼ିବେ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ଫେବୃଆରୀ 28ରେ ଶୁକ୍ରାଚାର୍ଯ୍ୟ ଆପଣଙ୍କର ହାୟର ଷ୍ଟଡି ଘର ଆଉ ଚତୁର୍ଥ ଘର ଅଧିପତି ଯେହେତୁ ଉଚ୍ଚକୁ ଯାଉଛନ୍ତି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, ଉଚ୍ଚ ସ୍ଥାନକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଗୋଟେ ଭାଗ୍ୟର ଉଚ୍ଚ ଫଳ ମିଳିବ। ଗାଡ଼ି କିଣିବାର ପସିବିଲିଟି କିମ୍ବା ଜାଗା କିଣିବାର ପସିବିଲିଟି ଆସିବ। ରାହୁଦେବଙ୍କର ଯେତେବେଳେ ଟ୍ରାନଜିଟ୍ ହେଉଛି, କେତୁଦେବ ବି ଚଳନ ହେଉଛି। କେତୁଦେବ ସପ୍ତମକୁ ଆସିଲେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ଓଭର ହେବ। ଆପଣଙ୍କର ଲାଇଫ୍ ପାର୍ଟନର ବର୍ଷର ଆରମ୍ଭରୁ ରବି ଦ୍ୱାଦଶରେ ଅଛନ୍ତି, ମନମାଳିନ ହେବ ଲାଇଫ୍ ପାର୍ଟନରକୁ ନେଇକି। ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ୱାଇଣ୍ଡ ଅପ୍ ହେଇଯିବ। ଆପଣଙ୍କର ପାର୍ଟନରକୁ ନେଇକି କିଛି କଷ୍ଟ ଆପଣଙ୍କୁ ମିଳିବ। ବର୍ଷର ଆରମ୍ଭରୁ ଆପଣ ତୀର୍ଥ ଭ୍ରମଣ କରିବେ, ବୁଲାବୁଲି କରିବେ। ତା ସହିତ ଏପ୍ରିଲ ବେଳକୁ ଆପଣଙ୍କୁ ମାର୍ଚ୍ଚ ଏପ୍ରିଲରେ ଗୋଟେ କିଛି ଭଲ ରେଜଲ୍ଟ ମିଳିବ ଅଲଗା ଦିଗରୁ, କିନ୍ତୁ କ୍ୟାରିୟରରେ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ସନ୍ତାନ ସୁଖ ମଧ୍ୟ ମିଳିବ ମେ 14 ପରେ, ପଞ୍ଚମକୁ ଯେତେବେଳେ ବୃହସ୍ପତି ଆସିଯିବେ। ବୃହସ୍ପତି ଆପଣଙ୍କର ତୀର୍ଥ ଭ୍ରମଣ କରିବେ, ଭଲ ଦିଗରେ ଖର୍ଚ୍ଚ ହେବ, ମାଙ୍ଗଳିକ ଶୁଭ କାର୍ଯ୍ୟ ହେବ। କିନ୍ତୁ ହେଲ୍ଥକୁ ଦେଖିଲେ ଆପଣଙ୍କର ଷଷ୍ଠରେ ବର୍ଷର ଆରମ୍ଭରେ ମଙ୍ଗଳ ନୀଚରେ ଅଛନ୍ତି। ହେଲ୍ଥ ଇସ୍ୟୁ କିଛି ଆସିବ, ବ୍ଲଡ଼ ସମ୍ବନ୍ଧିତ ହେଉ ନଚେତ ଜଏଣ୍ଟ ପେନ୍ ହେଉ। କିନ୍ତୁ 21 ଜାନୁଆରୀରେ ମଙ୍ଗଳଦେବ ଚାଲି ଆସୁଛନ୍ତି ଆପଣଙ୍କର ପଞ୍ଚମ ଘରକୁ। ଯେଉଁ ପୀଡ଼ା ହେଉଛି, ଯେଉଁ କଷ୍ଟ ହେଉଛି, ଏ କିଛି ଦୂର ହେଇଯିବ। ପୁଣି 2 ଏପ୍ରିଲରେ ମଙ୍ଗଳ ବି ଟ୍ରାନଜିଟ୍ କରିକି ପୁଣି ନୀଚକୁ ଯାଉଛନ୍ତି। ପୁଣି ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ନାରୀ ସହିତ ମନମାଳିନ୍ୟ ହୋଇପାରେ, କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। 6 ଜୁନରେ ଯେତେବେଳେ ମଙ୍ଗଳ ଆସିବେ ଆପଣଙ୍କର ସେଭେନ୍ଥ ହାଉସ୍କୁ, ଅର୍ଥାତ୍ ସିଂହ ଘରକୁ, ସେତେବେଳେ ଆପଣଙ୍କର କିଛି ତ ହେଲ୍ଥ ଇସ୍ୟୁ ଦୂର ହେବ, କିନ୍ତୁ ପାର୍ଟନର ସହିତ ମାଙ୍ଗଳିକ ଯୋଗ ଆସିଯାଉଛି। ପାର୍ଟନରକୁ ନେଇକି କଳି ଝଗଡ଼ା ଇସ୍ୟୁ କିଛି ଆସିବ। ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, କେୟାରଫୁଲ୍ ରହିବେ।
ଆପଣଙ୍କର କର୍ମଘର କିଛି ବ୍ୟକ୍ତି ବିଜନେସ୍ ଫିଲ୍ଡକୁ ମଧ୍ୟ ଆସିଯିବେ। ଆପଣଙ୍କର ହେଲ୍ଥ ପାଇଁକି ରେଗୁଲାର ବେସିସ୍ରେ ଯୋଗା ଏକ୍ସରସାଇଜ କରନ୍ତୁ, ତିନିମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ଆପଣଙ୍କର ଆଚିଭମେଣ୍ଟ ଏଇ ବର୍ଷରେ ରହିବ କ'ଣ? ବହୁତ ବଡ଼ ଆଚିଭମେଣ୍ଟ ହେବ, ପ୍ରମୋସନ୍ ହେବ, ନେମ୍ ଫେମ୍ ମିଳିବ। ଆଉ ଯେତେବେଳେ ମେ 14 ପରେ ପରେ ରାହୁଦେବ ଆସିଲେ ଆପଣଙ୍କର ମୁଣ୍ଡରେ ସବୁବେଳେ ଚନ୍ଦନ ଲଗାଇବେ, ବହୁତ କଥା ଆସିବ। ଫରେନ୍ ଯିବାର ଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଶନି ସାଢ଼େ ସାତି ଯେଉଁ ଚାଲିଛି, ଏହାର ପ୍ରତିକାର ଆପଣ ରେଗୁଲାର ବେସିସ୍ରେ ଟିକେ ଶନିବାର କରିବେ, ଶନିଦେବଙ୍କୁ ତେଲାଭିଷେକ କରିବେ, ପଶୁମାନଙ୍କୁ ଖାଇବାକୁ ଦେବେ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଯେଉଁମାନଙ୍କର ଧନିଷ୍ଠା ବା କୁମ୍ଭ ଅଛି, ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ନଅମୁଖୀ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣ ଆଠମୁଖୀ ଆଉ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବ ଭାଦ୍ର କୁମ୍ଭ ଅଛି, ପାଞ୍ଚମୁଖୀ ରୁଦ୍ରାକ୍ଷ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏମିତି ବି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଥାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଏକାଦଶୀରେ ଆଉ ଯେତେବେଳେ ଆପଣଙ୍କ ରାଶିରେ ଥିବେ, ଚନ୍ଦ୍ରମା ଥିବେ, ସେତେବେଳେ ଫୁଲର ଶୃଙ୍ଗାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।